ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ବହୁତ ଦିନ ପରେ ଆପଣମାନଙ୍କୁ ଠାକୁର ପୂଜା ବ୍ଲଗ୍, ମାନେ ଫୁଲ ତୋଳିବାକୁ ଆସିଛି, ବ୍ଲଗ୍ ଦେଇଛି। ମାନେ ଏତେ ବେଳକୁ ବହୁତ ଖରା ହେଲାଣି, ଏତେ ଖରା ହେଉଛି। 4ଟା ବେଳକୁ ଟିକେ ବର୍ଷା ହେଉଛି। ଦେଖିବା କ'ଣ କ'ଣ ଫୁଲ ଫୁଟିଛି। କେତେ ଖରା ହେଉଛି ଦେଖନ୍ତୁ, କ'ଣ କ'ଣ ଫୁଲ ଫୁଟିଛି ଦେଖିବା। ଫୁଲ ତୋଳିବା, ଠାକୁର ପୂଜା କରିବା। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଏଠି ଲାଇଟ୍ ଭଲ ଆସୁନି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଆପଣ ଫୁଲ୍ଲି ଏନ୍ଜୟ କରିଥିବେ। ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁଦିନ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ମୁଁ ସିଢ଼ି ଚଢ଼ିକି ଆସିଲା ବେଳକୁ ଏମିତି କ'ଣ ହେଇଯାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଫୁଲ ଫୁଟିଛି ଆଜି। ବହୁତ ଦିନ ହେଲା ଫୁଲ ତୋଳିନି। କେତେ ଖରା ହେଉଛି ଏତେ ସକାଳୁ। ଆଜି ବହୁତ କମ୍ ଫୁଲ ଫୁଟିଛି। ସେ ତଳ ଘର ମାଉସୀ ବୋଧେ ନେଇଯାଇଛନ୍ତି। ଲୁଗା ଶୁଖିବାକୁ ଆସିଛନ୍ତି, ଫୁଲ ଦେଖିଲାକୁ ବେଶୀ ତୋଳିକି ନେଇଯାଉଛନ୍ତି। ହଉ, ସିଏ ତ ନେଇକି ଠାକୁରଙ୍କୁ ଦେଉଛନ୍ତି, ଆମେ ତ ଠାକୁରଙ୍କୁ ଦେଉଛୁ। ଆଉ ତୁଳସୀ ଦଣ୍ଡା। ତୁଳସୀ ଗଛ ଗୁଡ଼ା ଦେଖିଲା ବେଳକୁ ମାନେ ବହୁତ ସୁନ୍ଦର ଲାଗୁଛି, ପୁରା ପେଟ ପୁରି ଯାଉଛି। ସୁନ୍ଦର ଧଣ୍ଡା ହେଇଛି, ସବୁ ଜଗନ୍ନାଥଙ୍କୁ ଦିଆହବ। ଏ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଟେବୁଲ ଗୋଲାପ ଫୁଲ। ଏଇଟା ତ ପୂଜା ହୁଏନି, କେତେ ସୁନ୍ଦର ଦେଖାଯାଉଛି। ଆଜି ଧଳା ମନ୍ଦାର ଫୁଟିନି, ନାଲି ମନ୍ଦାର ଦୁଇଟା ଫୁଟିଛି ବାସ୍, ଆଉ ଟଗର ଫୁଲ। ଏପଟ ଫୁଲ ତୋଳା ସରିଲା ନାଇଁ, ଏଇଠି ଗୋଟେ ଅଛି ଧଳା ମନ୍ଦାର। ଅପରାଜିତା ଫୁଲ। ଦେଖନ୍ତୁ, ଆଜି ଏତିକି ଫୁଲ ଫୁଟିଥିଲା। ବହୁତ ଗୁଡ଼ିଏ ଟଗର ଫୁଲ ଆଜି ଫୁଟିଛି। ଚାଲନ୍ତୁ ପୂଜା କରିବା। କରେଣ୍ଟ ଆଜି ସକାଳ 9ଟାରୁ ପଳେଇଛି। ଯାଇ ଗୋଡ଼ ଧୋଇଦିଏ, ତାପରେ ଠାକୁର ପୂଜା କରିବି।
କ'ଣ କରୁଛନ୍ତି ଆପଣମାନେ? ମୋର ଏନେ ଲଞ୍ଚ ପ୍ରିପେୟାର ଚାଲିଛି। ଭାତ ସରିଗଲାଣି, ଶାଗ ଭଜା ହେଇଗଲାଣି, ଖାଲି ଡାଲମାଟା ସିଝା ହେଇଯାଇଛି, ଖାଲି ତାକୁ ମାନେ ଫୁଟା ହେବ। ତ ଆଜି ତ ଗୁରୁବାର, ସେଥିପାଇଁ ଆଉ କିଛି ବନେଇନି, ଖାଲି ପାମ୍ପଡ଼ ଛାଣିଦେବି। ଡାଲମା, ଶାଗ ଭଜା, ପାମ୍ପଡ଼, ବାସ୍ ଏତିକି, ଆଉ କିଛି ବନେଇବିନି। ତା ବହୁତ ବି ଲେଟ୍ ହେଇଗଲାଣି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ଡାଲମା ବନାଏ।
ବିନା ପିଆଜ ରସୁଣରେ ଡାଲମା ମୁଁ ତ ସବୁବେଳେ ଏମିତି ହିଁ ବନାଏ। ମୁଁ ଡାଲମାରେ କେବେ ପିଆଜ ରସୁଣ ବ୍ୟବହାର କରେନି। ହଁ, କେଉଁଦିନ ଯଦି ମାନେ କିଛି ଚିଙ୍ଗୁଡ଼ି ଡାଲମା ହେଉ କି ମସଲା ଡାଲମା ହେଉ, ସେଇଦିନ ହିଁ ମସଲା ଦିଏ, ନହେଲେ ସେମିତି ଖାଲି ଅଦାରେ ମୁଁ ଫୁଟାଏ। ତ ମୁଁ କେମିତି କ'ଣ ଡାଲମା କରୁଛି, ଆପଣମାନଙ୍କ ସହିତ ଆଜି ନିହାତି ସେୟାର କରିବି। ସକାଳ 9ଟାରୁ କରେଣ୍ଟ ଯାଇଛି, ଏପର୍ଯ୍ୟନ୍ତ ଆସିନି। ତ ଠିକ୍ସେ ଲାଇଟ୍ ଆସିବ କି ନାହିଁ କିଚେନରେ ମୁଁ ଜାଣିନି, ତଥାପି ମୁଁ ଯାହା ଯେମିତି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଡାଲମା ତିଆରି କରିବା। ଆଉ ଆପଣମାନେ ଡାଲମା ମାନେ ମୋ ଷ୍ଟାଇଲ୍ର ନିହାତି ବନେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ସମସ୍ତେ, ମୁଁ କହୁନି, ଯିଏ ଖାଏ ସେ କହନ୍ତି ବହୁତ ଭଲ ଲାଗୁଛି ବୋଲି। ତ ଆପଣମାନେ ନିଶ୍ଚୟ ଥରେ ନା ଥରେ ଟ୍ରାଏ କରିବେ ଏମିତି ମୁଁ ଯେଉଁ ପ୍ରୋସେସ୍ରେ ଡାଲମା ବନାଉଛି, ତ ନିହାତି ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଡାଲମା ବନାଉଛି। କରେଣ୍ଟ ନାହିଁ ବୋଲି ଭଲସେ ଲାଇଟ୍ ଆସୁନି। ଚାଲନ୍ତୁ, ମୁଁ ଡାଲମାରେ ଯେଉଁ ହାତ ତିଆରି ଗୁଣ୍ଡ ଦିଏ, ସେଇଟା କେମିତି କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଗୁଣ୍ଡ ପାଇଁ ମୁଁ ଏଠି ଶୁଖିଲା ଲଙ୍କା ନେଇଛି। ମୁଁ ମୋର ଡାଲମାର କ୍ୱାଣ୍ଟିଟି ଅନୁସାରେ ସବୁ ମାନେ ମସଲା ନେବି, ଆପଣ ସେଇ ହିସାବରେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ମୁଁ ଏଠି 3ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ଡାଲଚିନି ଖଣ୍ଡ, ଟିକେ ଜିରା, ଏଇଟା ହେଲା ସବ୍ ଯେଉଁ ପାନ ମଧୁରୀ କହନ୍ତି ସେଇଟା। ତାକୁ ଟିକେ ଭାଜି ଦେଇକି, ଯେମିତି ଗୁଣ୍ଡ ହେବା ପାଇଁ ମଶ୍ଚର ଲାଗୁନଥିବ ସେତିକି ଭାଜି ଦେଇକି ତାକୁ ଗୁଣ୍ଡ କରିଦେବା। ତ ମୁଁ ଏଠି ଡାଲମା ଫୁଟାଇବା ପାଇଁ ସନଫ୍ଲାୱାର ଅଏଲ୍ ନେଇଛି। ଏଠି ଦେଶୀ ଘିଅ ମୁଁ ନୁହେଁ, କିନ୍ତୁ ଯେହେତୁ ଆଜି ଅରୁଆ ରୋଷେଇ ହେଇନି, ଉଷୁନା ହେଇଛି, ତ ଅରୁଆରେ ମୋତେ ଘିଅ ଭଲ ଲାଗେ ଖାଇବା ପାଇଁ, ଉଷୁନାରେ ଏତେ ଘିଅ ଭଲ ଲାଗେନି, ସେଥିପାଇଁ ମୁଁ ସନଫ୍ଲାୱାର ଅଏଲ୍ ନେଇଛି। ଆପଣ ଚାହିଁଲେ ଘିଅ ନେବେ, ଘିଅଟା ବେଶୀ ଟେଷ୍ଟ ଆସେ ମାନେ ଅଏଲ୍ ଠାରୁ। ତ ଏଠି ଅଏଲ୍ ଗରମ ହେଇଗଲାଣି, ଜିରା ଦେବି, ଗୋଟା ଲଙ୍କା, ଅଦା। ଅଦାକୁ ମୁଁ ଏମିତି ଭଲ ଭାବେ ଘଷିକି ରଖିଦେଇଛି, ଛେଚିନି। ଏଇଠି ଅଦା ଭଲ ଭାବେ ହେଇଗଲାଣି, ମୁଁ ଟିକେ କରି ପାଉଡ଼ର ଦେବି। ଡାଲମାରେ କରି ପାଉଡ଼ର ପକାଇଲେ ବହୁତ ସୁନ୍ଦର ବାସ୍ନା ଆସେ ଆଉ ଫ୍ଲେଭର୍ ବି ଭଲ ଆସେ। ମୁଁ ଏଠି ଟମାଟୋ ମାନେ ପରିବା ସହିତ ସିଝେଇ ଦେଇଥିଲି, ସେଥିପାଇଁ ସେ ଭଲସେ ସିଝି ହେଇଯାଇଛି, ତାକୁ ଜଲ୍ଦି ହେଇଯିବ। ଏଠି ଡାଲମା ହେଇଗଲାଣି। ଏଠି ହାତ ତିଆରି ଯେଉଁ ଗୁଣ୍ଡ ମୁଁ ତିଆରି କରିଥିଲି ସେଇଟା ଦେଇଦେବି। ସେ ଦେଇ ଦେଇକି ମୁଁ ଘୋଡ଼େଇ ଦେବି, ଟିକେ ବାସ୍ନାଟା ଭିତରେ ଲକ୍ ହେଇକି ରହିବ ଆଉ ବାହାରିବନି। ତ ହେଇଗଲା ମୋର ଡାଲମା। ଟିକେ ଆଉ ଗୋଟେ ମିନିଟ୍ ପରେ ମୁଁ ବନ୍ଦ କରିଦେବି, ଗୋଟେ ମିନିଟ୍ ହାଫ୍ ମିନିଟ୍ ପରେ ବନ୍ଦ କରିଦେବି। ତ ଡାଲମା ହେଇଗଲା। ଏଇ ପ୍ରୋସେସ୍ରେ ଡାଲମା ବନେଇ ଖାଇବେ, ବହୁତ ହି ସୁନ୍ଦର ଲାଗେ। କ'ଣ କରୁଛନ୍ତି ଆପଣମାନେ? ସବୁ କାମ ସରିଗଲାଣି। ହଜବେଣ୍ଡ ଟିଫିନ୍ ପ୍ୟାକ୍ ହେଇକି ସେ ଅଫିସ୍ ଗଲେଣି, ଅଫିସରେ ପହଞ୍ଚି ବି ଗଲେଣି, ଝିଅ ଫୋନ୍ କରିଥିଲା। ତ ଏଠି ବୈଷ୍ଣବୀର କପଡ଼ା ଗୁଡ଼ା ସବୁ କାଲି ଧୁଆ ହେଇଥିଲା, ତାକୁ ସବୁ ମୁଁ ଭାଙ୍ଗିକି ରଖିନଥିଲି, ଭାବିଲି ଏଇନେ ଭାଙ୍ଗିକି ରଖିଦେବି। ଦେଖନ୍ତୁ, ବୈଷ୍ଣବୀର ଏଇ ବାସ୍କେଟ୍ରେ ତା'ର ଡେଲି ୟୁଜ୍ କପଡ଼ା ସବୁ ପଶେ। ବାସ୍କେଟ୍ର କ୍ୟାପ୍ ମୁଁ ଦେଇପାରୁନି, କାରଣ ବହୁତ ସାରା ମାନେ ଅଛି, କ୍ୟାପ୍ ଦେଇ ହେଉନି, ସେଥିପାଇଁ ଏମିତି ସବୁ ଭାଙ୍ଗିକି ରଖିଦିଏ ଡେଲି ୟୁଜ୍। ଏମିତି ତା'ର 2ଟା ବାସ୍କେଟ୍ ଅଛି, ଡେଲି ୟୁଜ୍ କପଡ଼ା ପତ୍ର ରହେ ତା'ର। ଆଉ ଗୋଟେ ଭାବୁଛି ମାନେ ଗୋଟେ ଆଲମିରା ଆଣିବି କେବଳ ବୈଷ୍ଣବୀର କପଡ଼ା ପତ୍ର ରଖିବା ପାଇଁ। ଆଉ ଜାଗା ହେଉନି। ସବୁ ମାନେ ବହୁତ ସାରା ମାନେ ବାହାରକୁ ମାନେ ଯିବା ଆସିବା ପାଇଁ ମୁଁ ବେଶୀ କପଡ଼ା ରଖେନି, କାରଣ ଫ୍ୟାନ୍ସି ଡ୍ରେସ୍ ଫ୍ରେସ୍ ସେ ତ ବେଶୀ ପିନ୍ଧେନି। ତାକୁ ଟିକେ ତାପରେ ସେ ଛୋଟ ହେଇଯାଉଛି ଯେତେ ଆଣିଲା ବେଳକୁ, ତାକୁ ସବୁ ମୁଁ ଯାହାକୁ ଯେମିତି ଦେଇଦେଉଛି। ତା ଡେଲି ୟୁଜ୍ରେ ସେ ତ ସବୁବେଳେ ପସନ୍ଦ କରେ ଖାଲି ଏମିତି ଗଞ୍ଜି ଆଉ ପ୍ୟାଣ୍ଟ ପିନ୍ଧିବା ପାଇଁ, ନହେଲେ ସ୍କର୍ଟ ଯଦି ବି ପିନ୍ଧିବ, ସେଇଟା ବି ରେୟନ୍ର ସ୍କର୍ଟ ହେଇଥିବ। ତାକୁ କମ୍ଫର୍ଟ ଲାଗେନି। ମୁଁ ବି ଜବରଦସ୍ତି ତାକୁ କିଛି ପିନ୍ଧାଏନି, ତାକୁ ଯେଉଁଟା କମ୍ଫର୍ଟ ଲାଗେ ସେଇଟା ହିଁ ପିନ୍ଧାଏ। ତ ସେଥିପାଇଁ ତାପରେ ମୁଁ ତ ଯେତେବେଳେ ମାର୍କେଟ ଯାଏ, ମଲ୍, ଯେକୌଣସି କାମରେ ଯାଏ କି ନଯାଏ, ବୈଷ୍ଣବୀର କିଛି ନା କିଛି କପଡ଼ା, ଏଇଟା ଟିକେ ଟିକେ ଶୁଖିନି, ଏଇଟା ଆଉ ଟିକେ ଶୁଖେଇଦେବା। ତ ବୈଷ୍ଣବୀର ମୁଁ କପଡ଼ା ନେଇ ଆସେ ସମସ୍ତେ, ମୋ ଭଉଣୀ ବି ନେଇ ଆସେ ଯାହା ଯେମିତି। ତାର ବହୁତ ସାରା କପଡ଼ା ହେଇଯାଉଛି, ତାକୁ କେଉଁଠି କ'ଣ ଫୋପାଡ଼ିବି? ଉପରେ ତାଜା ଉପରେ ଗୋଟେ ବସ୍ତାରେ ପସେଇକି ସବୁ ରଖିଛି, ସେଗୁଡ଼ା ସେ ଆଉ ବ୍ୟବହାର କରୁନି। ବ୍ୟବହାର କରୁନି କ'ଣ, ତାକୁ ସବୁ ମାନେ ଛୋଟ ହେଇଯାଉଛି ଜଲ୍ଦି ଜଲ୍ଦି ଡ୍ରେସ୍ ଗୁଡ଼ା। ସେଥିପାଇଁ ଆଉ ଯେଉଁଟା ଯେତେବେଳେ ତାର ମନେ ପଡ଼ୁଛି ପିନ୍ଧି ଦେଉଛି। ଏତେ ସବୁ ଡ୍ରେସ୍ର ସେ ମାସ୍କ ବାହାର କରିନି। ଏଠି କାହିଁକି ରଖିଛୁ? ତ କରେଣ୍ଟ ସକାଳୁ ଯାଇଛି ଯେ ଆଜି 1:30 ବାଜିଲାଣି ଆସୁନି। ଭାରି ମୁଣ୍ଡ ମୋର ତ ଟିକେ ଗରମ ହେଲେ ଭାରି ମୁଣ୍ଡ ହେବ, ମାଇଗ୍ରେନ୍, ଖାଲି ମୁଣ୍ଡ ବିନ୍ଧା ହେଉଛି। ବୈଷ୍ଣବୀ ଖାଲି କେଁ କେଁ ହେଉଛି, ଖାଲି କହୁଛି କାହିଁକି କରେଣ୍ଟ ଆସୁନି ଆସୁନି। ତ କେତେବେଳେ କରେଣ୍ଟ ଆସିବ କେଜାଣି, ମୁଁ ଜାଣିନି। ତ ବହୁତ ଜୋରସେ ମୋର ମୁଣ୍ଡ ବିନ୍ଧା ହେଲାଣି। ଝିଅ, ଟିକେ ବିଞ୍ଚୁନୁ। ହଁ, ତାକୁ କାହିଁ ବାହାର କରୁଛୁ ସବୁ? ଏଗୁଡ଼ା ସବୁ ଭଙ୍ଗା ହେଇକି ରହିଛି, ଭଙ୍ଗା ଜିନିଷ ଗୁଡ଼ା କାହିଁ? ଦେ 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 ଦେ, ମୋ ହେଙ୍କି ଦେ। ତ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଦେ, ତୋତେ ଆସିବନି, ଏଇଟା ଓଲଟା ହେଇନି। ତ ଆଜି ପାଇଁ ମୁଁ ରହୁଛି, ବାଏ। ପୁଣି ଦେଖାଯିବ ନ୍ୟୁ ଡେର ନ୍ୟୁ ବ୍ଲଗ୍ ସହିତ।